ସରକାରଙ୍କ ଯୋଜନା ଫେଲ୍, ପାଣି ପାଇପ୍‌କୁ କେନ୍ଦ୍ରକରି ରାସ୍ତାରୋକ। ଭଦ୍ରକ ପୌରପାଳିକା 25 ନମ୍ବର ୱାର୍ଡ ମୀରାମହଲାଠାରେ ପାଣି ପାଇପ୍‌କୁ କେନ୍ଦ୍ରକରି ରାସ୍ତା ଅବରୋଧ କଲେ ଜନସାଧାରଣ। ସୂଚନା ଅନୁଯାୟୀ, 25 ନମ୍ବର ୱାର୍ଡରେ ସରକାରଙ୍କ ତରଫରୁ ଯେଉଁ ପାଣି ପାଇପ୍ ଦ୍ୱାରା ମିଳୁଛି, ଏହାର ସୁବିଧା କିଛି ଲୋକ ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ରାସ୍ତା ଅବରୋଧ କରିଛନ୍ତି। ଅତି ଦୁଃଖର ବିଷୟ, ସରକାର ଯୋଜନା ଉପରେ ଯୋଜନା କରୁଥିବା ବେଳେ ସମସ୍ତେ ଏହାର ସୁବିଧା ପାଇପାରୁନାହାନ୍ତି। ଏଠି ସବୁ ଫେଲ୍ ହୋଇଯାଉଛି। ସବୁ ଲୋକମାନେ 25 ନମ୍ବର ୱାର୍ଡର ସରକାରଙ୍କ ତରଫରୁ ଯୋଜନା ଅନୁଯାୟୀ ପାଣି ପାଇବା କଥା, କିନ୍ତୁ କିଛି ଲୋକମାନେ ସେ ସୁବିଧା ପାଇପାରୁନାହାନ୍ତି ବୋଲି ଅସନ୍ତୋଷ ସୃଷ୍ଟି ହୋଇଛି। ସ୍ଥାନୀୟ ବିଧାୟକଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ବିଧାୟକ ଏହାର ସମାଧାନ କରିନାହାନ୍ତି। ତେଣୁ ଜନସାଧାରଣ ଦାବି ରଖିଛନ୍ତି କି ଯଥାଶୀଘ୍ର ଏହାର ସମାଧାନ କରି ସମସ୍ତଙ୍କୁ ପାଇପ୍ ଦ୍ୱାରା ପାଣି ପାଇବାର ସୁବିଧା ସୁଯୋଗ ଦିଆଯାଉ।
ଜାକିର ହୁସେନ, ସୈୟଦ ଜାକିର ହୁସେନ। ଆଜି ରାସ୍ତାରେ ଇଏ କେସ୍ ହେଲାଣି ସାର୍ 4-5 ମାସ ତଳ କଥା। ଯେତେବେଳେ ପାଣି ପାଇପ୍ଟା ଆମର ବସିବା ପାଇଁ ଆସିଥିଲା ମେନ୍ ରୋଡ଼ ଉପରେ, ଆମେ ଗୋଟେ ଅବଜେକ୍ସନ୍ କମ୍ପ୍ଲେନ୍ ଗୋଟେ କରିଥିଲେ PWକୁ ତ ଆମର ଇଏ ଲାଇନ୍ରେ ଆମକୁ ପାଣି ପାଇପ୍ ଦିଆଯାଉ। ସେ ଆପ୍ଲିକେସନ୍ଟା ବି PWକୁ ଦେଲେ, ତାଙ୍କ କତରେ ବି ଅଛି। ତାପରେ ସେ କହିଲେ ଠିକ୍ ଅଛି, ଏ କଥା ଆମେ ବୁଝିବା। ତାପରେ 2 ମାସ ପୂର୍ବରୁ ରାତିରେ JCB ଆସିକି ପାଣି ପାଇପ୍ ବସେଇଲା। ତାକୁ ବି ଆମେ ବିରୋଧ କଲୁ ସବୁ ମିଶିକି। ସେ କହିଲା କି ଠିକ୍ ଅଛି, ତୁମେ ଗୋଟେ କାମ କର, ତୁମ PWକୁ ଆଉ ଗୋଟେ ଆପ୍ଲିକେସନ୍ ଦିଅ, ସେ ସାର୍ ବୁଝିବେ। ତେବେ ଯାଇକି ଆମେ ତାକୁ ଦେଲେ, ସାର୍ଙ୍କୁ ଦେଲେ ଆପ୍ଲିକେସନ୍। ସାର୍ ଏପର୍ଯ୍ୟନ୍ତ କିଛି ବୁଝିଲେନି। ଆଉ ଆମେ ଦୌଡ଼ି ଦୌଡ଼ିକି ମାନେ ପୁରା ହାଲିଆ ହେଇଗଲୁଣି ସମସ୍ତଙ୍କ କତିରେ। ତାପରେ ଆଜି ସେ ଆସିଥିଲେ ପାଣି ପାଇପ୍ ତାଙ୍କର ବସାଇବା ପାଇଁ, ପୁରା ଯେଉଁଟା ଲାଷ୍ଟ କାମଟା ହେଉଛି। ତାପରେ ଆମେ ସବୁ ବିରୋଧ କରିକି ଯଦି ଅଟକେଇଲେ, ସେ ଯେଉଁ ପିଲା ଥାନାକୁ ସେ ଫୋନ୍ କଲା, କହିଲା ସେ ଅଟକଉଛନ୍ତି। ଥାନାବାଲେ କହିଲେ କି ସେଠି ସେ ଅଟକେଇ ପାରିବେନି, ଆଉ ସେଠି ତୁମେ କାମ କର। ଦାବି ଅଛି ଆମର, ଇଏ ପାଖର ଲାଇନ୍ଟା 7-8 ଘର ଅଛି, ଗୋଟେ ଟିକଲ ଲାଗିଛି ହ୍ୟାଣ୍ଡପମ୍ପ। ଗୋଟେ ହ୍ୟାଣ୍ଡପମ୍ପରେ 15ଟା ଘରର ଅସୁବିଧା ହେଉଛି। ତାପରେ ସେଟା ଆମେ ଚାହୁଁଛୁ ତ ଆମର ପାଇପ୍ ଯାଇକି ସବୁ ଘରେ କନେକ୍ସନ୍ ଯେମିତିକା ହେଇଯିବ। ଆମ ଦାବି ଏଇଟା ଅଛି।
ସାହାଦାତୁନ ବିବି। ଆମେ ପାଣି ପାଇପ୍ ପାଇଁ MLA ପାଖକୁ ଯାଇଥିନୁ। MLA କହିଲେ ଭୋଟ ପାଇଲା ପରେ କରିଦେମି। ସେ ଏତେ ପର୍ଯ୍ୟନ୍ତ କଲେନି। ତାପରେ ଆମ ଶାନ୍ତିନଗର ଆସିଥିଲେ, ତାଙ୍କୁ ଯାଇକି ଭେଟ କଲି, କହିଲି, ସେ କହିଲି ହେଇଯିବ। ତାପରେ ଏତେ ପର୍ଯ୍ୟନ୍ତ ସେ କିଛି କରିଲେନି। ତାପରେ ରାସ୍ତାରେ ଯେତେବେଳେ ପାଇପ୍ ସବୁ ପକାଗଲା, ଆମେ ଯାଇକି PHD office ଗନୁ, ସେଠି ଆମେ ସବୁ ଦେନୁ। ଦେଲା ପରେ ସେ କହିଲେ ହଁ ହେବ। ତାପରେ ଫେର କହିଲେ ହେବନି। ତାପରେ ଆମେ ଟିକି ଛଡ଼ା ମିର୍ଜାପୁର ଟିକି ପାଖକୁ ତିନିଥର ରମଜାନ ମାସରେ ଗନୁ। ସେ କହିଲେ ହଁ ହେଇଯିବ। 7 ମାସ ହେଲେ ସେ ଆମକୁ ଧୈର୍ଯ୍ୟ ଦେଇ ଦେଇ ରଖି ରଖି ଏତେ ପର୍ଯ୍ୟନ୍ତ ହେଲାନି। ଆମ ଗାଁର ସମସ୍ତଙ୍କର ପାଇପ୍ କାମ ସରିଗଲାଣି, ଆମର ଏତେ ପର୍ଯ୍ୟନ୍ତ ହେଇନି। ଆଜି ପାଇପ୍ ବାଲା ଆସିଥିଲେ, ଆମେ ଯଦି ସମସ୍ତଙ୍କ ଡକୁମେଣ୍ଟ ଦେନୁ, ପଇସା ପତ୍ର ସବୁ ପେମେଣ୍ଟ କରିଦେନୁ। ତାପରେ ସେ ମନା କଲେ ତୁମର ହେବନି, ପୋଲିସ ବାଲା ମନା କରିଛନ୍ତି।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।